ସୂର୍ୟକୁମାରଙ୍କୁ ଡରୁଛନ୍ତି ଇଂଲଣ୍ଡ କ୍ୟାପଟେନ ଜସ୍ ବଟଲର। ସୂର୍ୟକୁମାରଙ୍କ ବ୍ୟାଟିଂ ଦେଖି ଇଂଲଣ୍ଡ କ୍ୟାପଟେନ ଛାନିଆ। ତେବେ ସୂର୍ୟକୁମାରଙ୍କୁ କାହିଁକି ଡରୁଛନ୍ତି ଇଂଲଣ୍ଡର କ୍ୟାପଟେନ ଜସ୍ ବଟଲର, ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଭାରତ ଓ ଇଂଲଣ୍ଡ ମଧ୍ୟରେ ଗୁରୁବାର ଦିନ ଟି20 ୱାର୍ଲଡ କପ୍ର ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ଟି ଟିମ୍ ଇଣ୍ଡିଆ ଜିତିଲେ ସିଧା ଫାଇନାଲକୁ ଉତ୍ତୀର୍ଣ୍ଣ ହେବ। ତା ପୂର୍ବରୁ ଇଂଲଣ୍ଡ ଟିମ୍ରେ ସୂର୍ୟକୁମାରଙ୍କ ପାଇଁ କୋକୁଆ ଭୟ ସୃଷ୍ଟି ହୋଇଛି। ନିକଟରେ ଏକ ସାକ୍ଷାତକାରରେ ଇଂଲଣ୍ଡର କ୍ୟାପଟେନ ଜସ୍ ବଟଲର କହିଛନ୍ତି, ସୂର୍ୟକୁମାର ଯେଉଁଭଳି ଫର୍ମରେ ଅଛନ୍ତି, ତାହା ଦେଖିଲେ ଲାଗୁଛି ସେ ଆମର ସବୁ ପ୍ଲାନ୍କୁ ଫେଲ୍ କରିଦେବେ। ସେଥିପାଇଁ ଆମେ ତାଙ୍କ ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛୁ। ସୂର୍ୟକୁମାର ଅଧିକ ସମୟ ବ୍ୟାଟିଂ କଲେ ସେ ଅଧିକ ବିପଦପୂର୍ଣ୍ଣ ହୋଇଯାଆନ୍ତି। ଶେଷ 10 ଓଭରରେ ସେ ମ୍ୟାଚ୍କୁ ହାତରୁ ଛଡ଼ାଇ ନିଅନ୍ତି। ତାଙ୍କୁ ୱିକେଟ୍ ମିଳିଗଲେ ଆମ ପାଇଁ ଜିତିବା ସହଜ ହେବ ବୋଲି ସେ କହିଛନ୍ତି। ଆମେ ଚାହୁଁନାହୁଁ କି ଭାରତ ଓ ପାକିସ୍ତାନ ମଧ୍ୟରେ ଫାଇନାଲ ମ୍ୟାଚ୍ ହେଉ। ସେଥିପାଇଁ ଆମେ ଟିମ୍ ଇଣ୍ଡିଆକୁ କଡ଼ା ଟକ୍କର ଦେବା ପାଇଁ ପୁରା ପ୍ରସ୍ତୁତ ବୋଲି ଇଂଲଣ୍ଡ ଟିମ୍ର କ୍ୟାପ୍ଟେନ୍ ଜସ୍ ବଟଲର କହିଛନ୍ତି। ତେବେ ଆମ ବୋଲରମାନଙ୍କୁ ଭାରତୀୟ ବ୍ୟାଟ୍ସମ୍ୟାନମାନେ ଖେଳିବା ସହଜ ହେବନି ବୋଲି ସେ କହିଛନ୍ତି। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।